ଦେଶରେ ପୁଣି କାୟା ମେଲାଉଛି କରୋନା। ଦିଲ୍ଲୀ, ମହାରାଷ୍ଟ୍ର, ଗୁଜରାଟ, କେରଳ, ପଶ୍ଚିମବଙ୍ଗରେ ମାଡୁଛି ନୂଆ ଭୂତାଣୁ। ପାଟନା ଏମ୍ସର ଦୁଇ ଡାକ୍ତର ସଂକ୍ରମିତ। ଭୟଭୀତ ନ ହୋଇ ସତର୍କ ରହିବା ପାଇଁ ଆଇଏମ୍ସିଏମ୍ଆର ପରାମର୍ଶ। ସାମ୍ନାକୁ ଆସିଲା ଅପରେସନ ସିନ୍ଦୁର ଲୋଗୋ ପଛର ଦୁଇ ଚେହେରା। ଲୋଗୋ ଡିଜାଇନ କରିଛନ୍ତି ଭାରତୀୟ ଯବାନ କର୍ଣ୍ଣେଲ ହର୍ଷ ଗୁପ୍ତା ଏବଂ ସୁରିନ୍ଦର ସିଂ। ସିନ୍ଦୁର ସହିତ ପ୍ରତିଶୋଧର ଭାବାବେଗ ସହିତ ପ୍ରସ୍ତୁତ ଅପରେସନ ଲୋଗୋ। ସାମ୍ନାକୁ ଆସିଲା ପାକିସ୍ତାନର ଦୁଇ ବଡ଼ ସାମରିକ ଘାଟିର ଧ୍ୱଂସର ସାଟେଲାଇଟ୍ ଫଟୋ। ନୁରଖାନ ଏବଂ ମୁରିଦ ସାମରିକ ଘାଟିକୁ ମାଟିରେ ମିଶାଇଛି ଅପରେସନ ସିନ୍ଦୁର। ଆକ୍ରମଣରେ ଶତ୍ରୁ ଦେଶର ରହିଛି ବେହିସାବ କ୍ଷତି। ପାକିସ୍ତାନ ମୁଖା ଖୋଲୁଛି ଭାରତ। ସିଓଲ, କତାର, ପ୍ୟାରିସରୁ ପାନାମାରେ ପହଞ୍ଚି ଅପରେସନ ସିନ୍ଦୁର ସଫଳତା ବଖାଣୁଛନ୍ତି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ମିଳିଛି ବିଭିନ୍ନ ରାଷ୍ଟ୍ରଙ୍କର ସମର୍ଥନ। ଆଜିଠୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଚାରି ରାଜ୍ୟ ଗସ୍ତ। ସିକିମ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଗସ୍ତ କରିବେ ମୋଦି। ଚାରି ରାଜ୍ୟଙ୍କୁ ମିଳିବ 69,000 କୋଟିର ପରିଯୋଜନା। ପ୍ରଧାନମନ୍ତ୍ରୀ ମୋଦିଙ୍କର ସହାୟତା ଲୋଡ଼ିଲେ ପାକିସ୍ତାନୀ ନେତା। ପାକ୍ ସରକାର ଏବଂ ସେନାର ଅତ୍ୟାଚାରରେ ବିରୋଧରେ ନିର୍ବାସିତ ନେତା ଅଲତାଫ ହୁସେନ। ବିଭାଜନ ପରେ ଶରଣାର୍ଥୀଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ବହୁଚର୍ଚ୍ଚିତ ଆନ୍ନା ବିଶ୍ୱବିଦ୍ୟାଳୟ ଯୌନ ଶୋଷଣ ମାମଲା ଅଭିଯୁକ୍ତ ଜ୍ଞାନଶେଖରନ ଦୋଷୀ ସାବ୍ୟସ୍ତ। ଜୁନ୍ 2ରେ ଦଣ୍ଡ ଶୁଣାଣି। ଡିଏମ୍କେ ସହ ଦୋଷୀ ସମ୍ପର୍କ ପାଇଁ ତାମିଲନାଡୁ ରାଜନୀତିରେ ହଲଚଲ। ଅପରେସନ ସିନ୍ଦୁର, ଏ ଅପରେସନ ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା କରାଯାଇଛି। କିନ୍ତୁ ଆପଣମାନେ ଜାଣିଛନ୍ତି ଯେଉଁ ଅପରେସନ ସିନ୍ଦୁର କରାଯାଇଥିଲା, ଏ ଅପରେସନ ସିନ୍ଦୁର ଯେଉଁ ଲୋଗୋ ବ୍ୟବହାର କରାଯାଇଥିଲା, ଇଏ ଲୋଗୋ ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ଲୋଗୋର ଡିଜାଇନ ପଛର ଚେହେରା ତାହା ମଧ୍ୟ ଆମେ ସ୍କ୍ରିନ୍ ସାମ୍ନାରେ ରଖୁଛୁ। ଅପରେସନ ସିନ୍ଦୁର ଲୋଗୋ କୌଣସି ଡିଜାଇନର ବନାଇ ନଥିଲେ। ଏହାକୁ ଭାରତର ଦୁଇ ଯବାନ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ବନାଇଥିଲେ। ଆସନ୍ତୁ ଏହା ଉପରେ କିଛି ତଥ୍ୟ, ସେ ତଥ୍ୟ ଉପରେ ନଜର ପକାଇବା। ଅପରେସନ ସିନ୍ଦୁର ଲୋଗୋ ପଛର ଦୁଇ ଚେହେରା, ଆମେ ବର୍ତ୍ତମାନ ସମୟରେ ଇଏ ଦୁଇ ଚେହେରାଙ୍କୁ ସ୍କ୍ରିନରେ ରଖିଛୁ। ଏ ଦୁଇ ଜଣ ହେଉଛନ୍ତି ଯବାନ ଏବଂ ଯାହା କୁହାଯାଉଛି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଅପରେସନ ସିନ୍ଦୁର ଲୋଗୋ ଖୁବ୍ ଆକର୍ଷଣୀୟ ହୋଇଛି ଏବଂ ଇଏ ଲୋଗୋ ଯାହା ଡିଜାଇନ କରାଯାଇଛି, ଏହା କୌଣସି ବିଜ୍ଞାପନ ସଂସ୍ଥା ଦ୍ୱାରା ଡିଜାଇନ କରାଯାଇ ନାହିଁ। ଏହା ଦୁଇ ଜଣ ଯବାନ ଏ ଲୋଗୋକୁ ଡିଜାଇନ କରିଛନ୍ତି। ଡିଜାଇନ ପଛରେ ଦୁଇ ଯବାନଙ୍କର ହାତ ରହିଛି। ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ଇଏ ଲୋଗୋକୁ ଡିଜାଇନ କରିଛନ୍ତି। ଦୁଇ ଚେହେରା, ଲୋଗୋ ଥିଲା ଖୁବ୍ ସରଳ ଏବଂ ବାର୍ତ୍ତା ଥିଲା ଖୁବ୍ ଶକ୍ତିଶାଳୀ। ସିନ୍ଦୁର ଦ୍ୱିତୀୟ ଓ ସ୍ଥାନରେ ଗିନା ଭର୍ତ୍ତି ସିନ୍ଦୁର କରାଯାଇଛି। ହିନ୍ଦୁ ବିବାହିତ ମହିଳାଙ୍କର ଶକ୍ତି ଏବଂ ସ୍ୱାଭିମାନର ପ୍ରତୀକ ହେଉଛି ସିନ୍ଦୁର। ଏହା ପାଲଟିଗଲା ତ୍ୟାଗ, ନ୍ୟାୟ ଓ ଜାତୀୟତାର ପ୍ରତୀକ। ସେନାର ସ୍ୱତନ୍ତ୍ର ମାଗାଜିନ୍ ବାତଚିତରେ ଏନେଇ ସୂଚନା ଜାରି କରାଯାଉଛି। ଅପରେସନ ସିନ୍ଦୁର କେବଳ ସାମରିକ ଅଭିଯାନ ନଥିଲା, ବରଂ ବିଶ୍ୱ ପାଇଁ ଥିଲା ପରିବର୍ତ୍ତିତ ଭାରତର ବାର୍ତ୍ତା। ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଇଏ ସମ୍ପର୍କରେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେ 7 ରାତି 1:51ରେ ପ୍ରଥମେ ସାମ୍ନାକୁ ଆସିଥିଲା ଅପରେସନ ସିନ୍ଦୁର ଲୋଗୋ। ଶତ୍ରୁ ମାଟିରେ 25 ମିନିଟ୍ର ଏୟାର ଷ୍ଟ୍ରାଇକ୍ ପରେ ରିଲିଜ୍ ହୋଇଥିଲା ଅପରେସନ ସିନ୍ଦୁର ଲୋଗୋ। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଇଥିଲା ସେନା। ଏ ଆକ୍ରମଣର ପ୍ରତିଶୋଧ ନିଆଯାଇଥିଲା ଏବଂ ଇଏ ଲୋଗୋ ଯେଉଁ ଡିଜାଇନ କରାଯାଇଥିଲା, ଏ ଡିଜାଇନ ପଛରେ କୌଣସି ବିଜ୍ଞାପନ ସଂସ୍ଥାର ହାତ ନଥିଲା। ଇଏ ଲୋଗୋ ଡିଜାଇନ କରିଥିଲେ ଦୁଇ ଯବାନ, ଭାରତୀୟ ଯବାନ, ଏବଂ ଯେଉଁ ଦୁଇ ଯବାନ ଇଏ ଲୋଗୋକୁ ଡିଜାଇନ କରିଥିଲେ ସେ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଅପରେସନ ସିନ୍ଦୁର ଲୋଗୋ ପଛର ଇଏ ଦୁଇ ଚେହେରା ଯାହାଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, କାରଣ ଇଏ ଲୋଗୋ ଖୁବ୍ ସରଳ ରହିଥିଲା, କିନ୍ତୁ ଯେଉଁ ବାର୍ତ୍ତା ଦିଆଯାଇଥିଲା ଲୋଗୋ ମାଧ୍ୟମରେ ତାହା ଖୁବ୍ ଶକ୍ତିଶାଳୀ ରହିଥିଲା। ଅର୍ଥାତ୍ ଏକ ସିନ୍ଦୁର ଫରୁଆ ରହିଛି, ତା ଭିତରେ ସିନ୍ଦୁର ରହିଛି। ଯେତେବେଳେ ପହଲଗାମରେ ଆତଙ୍କୀ ନୃଶଂସତାର ସହିତ ଆକ୍ରମଣ କରିଥିଲେ, ଧର୍ମ ପଚାରିଥିଲେ, ଗୁଳି କରି ମାରିଥିଲେ ପର୍ଯ୍ୟଟକଙ୍କୁ, 26 ଜଣ ପର୍ଯ୍ୟଟକଙ୍କର ଜୀବନ ଚାଲିଯାଇଥିଲା। ଆଖି ସାମ୍ନାରେ ସ୍ୱାମୀମାନଙ୍କୁ ହତ୍ୟା କରୁଥିଲେ ଆତଙ୍କବାଦୀ, ସିନ୍ଦୁର ପୋଛି ହୋଇଯାଇଥିଲା ଭାରତୀୟ ନାରୀଙ୍କର ମଥାରୁ। ଏବଂ ଇଏ ଥିଲା ବଦଲାର ଚିତ୍ର, ଇଏ ଥିଲା ପ୍ରତିଶୋଧର ନିଆଁ। ଏବଂ ଇଏ ପ୍ରତିଶୋଧ ଯେତେବେଳେ ଭାରତ ନେଇଥିଲା, ଇଏ ନୂଆ ଭାରତ, ଭାରତର ଶକ୍ତି କ'ଣ ରହିଛି, ଶୌର୍ଯ୍ୟ କ'ଣ ରହିଛି, ତାହା କେବଳ ପାକିସ୍ତାନ ନୁହେଁ ସାରା ବିଶ୍ୱ ଦେଖିଥିଲା। ଏବଂ ଯେଉଁ ଲୋଗୋକୁ ଡିଜାଇନ କରାଯାଇଥିଲା, ଇଏ ଲୋଗୋ ପଛର କାହାଣୀ, ଇଏ ଲୋଗୋ ପଛର ଚେହେରା ଆଜି ସାମ୍ନାକୁ ଆସିଛି। ଯେତେବେଳେ ମେ 7 ରାତି 1:51 ମିନିଟ୍ରେ ପ୍ରଥମେ ଇଏ ଅପରେସନ ସିନ୍ଦୁର ଲୋଗୋ ପ୍ରକାଶ ପାଇଥିଲା, ସୋସିଆଲ ମିଡିଆରେ ଇଏ ଲୋଗୋକୁ ସାରା ବିଶ୍ୱ ଦେଖିଥିଲେ, କିନ୍ତୁ ୟା ପଛର କ'ଣ ଘଟଣା ରହିଥିଲା ତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶତ୍ରୁ ମାଟିରେ 25 ମିନିଟ୍ର ଏୟାର ଷ୍ଟ୍ରାଇକ୍ ପରେ ଇଏ ଲୋଗୋକୁ ରିଲିଜ କରାଯାଇଥିଲା। 25 ମିନିଟ୍ରେ କେଉଁଭଳି ଭାବରେ ଆତଙ୍କବାଦୀଙ୍କର ଯେଉଁ 9ଟି ଆଡ୍ଡା ସ୍ଥଳ ଥିଲା ତାକୁ ଭାରତୀୟ ଯବାନ ଧ୍ୱଂସ ବିଧ୍ୱଂସ କରିଥିଲେ, ମାଟିରେ ମିଶାଇଥିଲେ। ପହଲଗାମ ଆତଙ୍କୀ ଆକ୍ରମଣର ସେନା ପ୍ରତିଶୋଧ ନେଇଥିଲା। ସେ ଲୋଗୋକୁ ଆଜି ଉନ୍ମୋଚନ କରାଯାଇଛି। ଡିଜାଇନକୁ ଯେତେବେଳେ ଉନ୍ମୋଚନ କରାଯାଇଛି, ୟା ପଛର ଦୁଇ ଚେହେରା, ଦୁଇ ଯବାନ, ଭାରତୀୟ ଯବାନ କେମିତି ଅତି ସୁନ୍ଦର ଭାବରେ ଭାରତୀୟ ସିନ୍ଦୁରର ଶକ୍ତି କ'ଣ ରହୁଛି ସେ ବାବଦରେ ଇଏ ଲୋଗୋରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଅପରେସନ ସିନ୍ଦୁର ଲେଖାଯାଇଛି ଏବଂ ଇଏ ସିନ୍ଦୁର ଭିତରେ ଯେଉଁ ଓ ସ୍ଥାନ ରହିଛି, ସେ ଓ ସ୍ଥାନରେ ସିନ୍ଦୁର ଫରୁଆ ରହୁଛି, ତା ଭିତରେ ସିନ୍ଦୁର ରହୁଛି। ସିନ୍ଦୁରର ଶକ୍ତି କ'ଣ? ସିନ୍ଦୁର ଭାରତୀୟ ନାରୀଙ୍କର ସଧବାର ପ୍ରତୀକ ବୋଲି କୁହାଯାଇଥାଏ। ଏବଂ ଯେତେବେଳେ ସିନ୍ଦୁରକୁ ପୋଛି ଦିଆଯାଇଥିଲା, ଏ ସିନ୍ଦୁରକୁ ଲିଭାଇ ଦେଇଥିଲେ ଆତଙ୍କବାଦୀ, ତାର ବଦଲା ଭାରତୀୟ ଯବାନ ନେଇଥିଲେ। ଶତ୍ରୁପକ୍ଷ ବର୍ତ୍ତମାନ ସମୟରେ ଚିନ୍ତା କରିବା ପାଇଁ ବାଧ୍ୟ ହୋଇଛନ୍ତି କି କେଉଁଭଳି ଭାବରେ ସେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇଛନ୍ତି ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମୟରେ ପାକିସ୍ତାନ ମାଟି କାମୁଡ଼ି ତଳେ ପଡ଼ିଛି, 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦିଆଯାଇଛି, ସିନ୍ଧୁ ଚୁକ୍ତିକୁ ବାତିଲ କରାଯାଇଛି। କୂଟନୈତିକ ସ୍ତରରେ ଭାରତ ମଧ୍ୟ ପାକିସ୍ତାନକୁ କେଉଁଭଳି ଭାବରେ ଘେରି ସାରିଛି, କିନ୍ତୁ ଇଏ ସବୁ ଅପରେସନ କରାଯାଇଥିଲା, ସେ ଅପରେସନର ନାଁ ରଖାଯାଇଥିଲା ଅପରେସନ ସିନ୍ଦୁର। ଇଏ ଲୋଗୋକୁ ଯେଉଁ ଦୁଇ ଯବାନ ଡିଜାଇନ କରିଥିଲେ, ସେ ଦୁଇ ଯବାନ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ ଏ ଲୋଗୋକୁ ଡିଜାଇନ କରିଥିଲେ। ଲୋଗୋ ଖୁବ୍ ସିମ୍ପଲ ରହିଥିଲା, କିନ୍ତୁ ୟାର ବାର୍ତ୍ତା ଖୁବ୍ ଶକ୍ତିଶାଳୀ ରହିଥିଲା ବୋଲି କୁହାଯାଉଛି। ଇଏ ଦୁଇ ଚେହେରା, ଯେଉଁ ଦୁଇ ଚେହେରାଙ୍କୁ ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛନ୍ତି ସେ ଲୋଗୋର ଡିଜାଇନର, ଅର୍ଥାତ୍ ଇଏ ସେଇ ବୀର ଯବାନ, ବୀରପୁତ୍ର ଭାରତ ମାଟିର, ଯେଉଁମାନେ କି ଏ ଲୋଗୋକୁ ଡିଜାଇନ କରିଛନ୍ତି। ହିନ୍ଦୁ ମହିଳାଙ୍କର ସଧବାର ପ୍ରତୀକ ହେଉଛି ସିନ୍ଦୁର। ଯେତେବେଳେ ଏ ସିନ୍ଦୁରକୁ ଲିଭାଯାଇଛି, ଆତଙ୍କବାଦୀମାନେ ଧର୍ମ ପଚାରି ଗୁଳି କରି ହତ୍ୟା କରିଛନ୍ତି, ଆଖି ସାମ୍ନାରେ ସ୍ୱାମୀଙ୍କର ଜୀବନ ଚାଲିଯାଇଛି, ତାର ବଦଲା ଭାରତୀୟ ଯବାନ ନେଇଛନ୍ତି, ପ୍ରତିଶୋଧ ନେଇଛନ୍ତି। ଅପରେସନ ସିନ୍ଦୁରକୁ ଏକ ବଡ଼ ସଫଳତା ମିଳିଛି। ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି କି ଇଏ ଅପରେସନ ସିନ୍ଦୁର ସରିନାହିଁ, ଇଏ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି, କିନ୍ତୁ ଯଦି ପରବର୍ତ୍ତୀ ସମୟରେ ଆତଙ୍କବାଦୀମାନେ ପୁଣି ଥରେ ଆଖି ଉଠାଇ ଭାରତକୁ ଅନେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ଅପରେସନ ସିନ୍ଦୁର ପୁଣି ଥରେ ଆରମ୍ଭ କରାଯିବ, ସେମାନଙ୍କୁ ଉଚିତ ଜବାବ ଦିଆଯିବ ଯେଉଁମାନେ ବାରମ୍ବାର ଭାରତକୁ ଆଖି ଉଠାଇ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଇଏ ହେଉଛି ନୂଆ ଭାରତ, ନୂଆ ଭାରତର ସାମରିକ ଶକ୍ତି କ'ଣ, ଶୌର୍ଯ୍ୟ କ'ଣ ଏବଂ ସାହସ କ'ଣ ରହିଛି ତାହା ସାରା ବିଶ୍ୱ ଦେଖିଛି। ଦୁଇଟି ଭିଜୁଆଲ, ଗୋଟେ ପଟେ ଅପରେସନ ସିନ୍ଦୁର ଲୋଗୋ, ଅନ୍ୟପଟେ ଇଏ ହେଉଛି ସେଇ ଭିଜୁଆଲ ଯେତେବେଳେ ପାକିସ୍ତାନ ଥରହର ହୋଇଥିଲା, ପାକିସ୍ତାନ ଆଖିର ନିଦ ହଜି ଯାଇଥିଲା, ବିଳିବିଳଉଥିଲା। ଲଗାତାର ଭାବରେ ଭାରତ ପକ୍ଷରୁ ଆକ୍ରମଣ କରାଯାଇଥିଲା ଏବଂ ଭାରତ ଜବାବ ଦେଇଥିଲା। ପ୍ରତିଶୋଧର ଯେଉଁ ନିଆଁ ଜଳୁଥିଲା 140 କୋଟି ଭାରତୀୟଙ୍କ ଭିତରେ, ଇଏ ହେଉଛି ତାର ଜବାବ। ଯେତେବେଳେ ଗୋଟେ ପରେ ଗୋଟିଏ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଥିଲା, ଆତଙ୍କବାଦୀମାନେ ଯେଉଁଠି ଲୁଚି ରହିଥିଲେ, ଆତଙ୍କବାଦଙ୍କର ଯେଉଁ ଶିବିର ରହିଥିଲା, ଇଏ ଶିବିରକୁ ଧ୍ୱଂସ ବିଧ୍ୱଂସ କରାଯାଇଥିଲା। 100ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଇଏ ଆତଙ୍କବାଦୀ ଯେତେବେଳେ ଭାରତ ଉପରକୁ ଆକ୍ରମଣ କରିଥିଲେ, ନିରୀହ ଲୋକଙ୍କର ଜୀବନ ନେଇଥିଲେ, ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ଗୋଟିଏ ପରେ ଗୋଟିଏ ବୈଠକ ନେଇଥିଲେ ଏବଂ ଏ ବୈଠକରେ ତିନି ସେନାର ମୁଖ୍ୟ ସାମିଲ ହୋଇଥିଲେ। ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ଅନ୍ୟପଟେ ରାଜନାଥ ସିଂଙ୍କୁ ଦେଖିବାକୁ ମିଳିଥିଲା, ଘନ ଘନ ବୈଠକ ବସିଥିଲା। ଅମିତ ଶାହ ମଧ୍ୟ ପୀଡ଼ିତା ପରିବାରଙ୍କୁ ଭେଟିଥିଲେ ଏବଂ ତାଙ୍କୁ କଥା ଦେଇଥିଲେ କି ଏହାର ଜବାବ ଦିଆଯିବ, ଉଚିତ ଜବାବ ଦିଆଯିବ ଏବଂ ସେ ଉଚିତ ଜବାବ ଦିଆଗଲା। ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଗଲା, କୂଟନୈତିକ ସ୍ତରରେ ମଧ୍ୟ ପାକିସ୍ତାନକୁ ଘେରି ଦିଆଗଲା, ସିନ୍ଧୁ ଚୁକ୍ତିକୁ ବାତିଲ କରାଗଲା, ଆଟାରୀ ୱାଘା ବର୍ଡରକୁ ସିଲ୍ କରାଗଲା ଏବଂ ଏପରି ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଭାରତ ସରକାରଙ୍କ ପକ୍ଷରୁ ନିଆଯାଇଥିଲା। ଇଏ ଅପରେସନ ସିନ୍ଦୁର ଯାହାକି ସଫଳତା ପାଇଲା ଏବଂ ଯେଉଁ ଦିନ ଇଏ ଖବର ଆସିଲା, ଅର୍ଥାତ୍ ରାତି 1:50 ସମୟରେ ଯେତେବେଳେ ଅପରେସନ ସିନ୍ଦୁର ଲୋଗୋ ପ୍ରଥମେ ଉନ୍ମୋଚନ କରାଗଲା ବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଗଲା, ସେଠୁ ଗୋଟିଏ ଆଭାସ ମିଳିସାରିଥିଲା କି ଏ ହେଉଛି ଅପରେସନ ସିନ୍ଦୁର, ଅର୍ଥାତ୍ ଯେଉଁ ଭାରତୀୟ ମହିଳାଙ୍କର ସିନ୍ଦୁର ଲିଭି ଯାଇଛି ତାର ହେଉଛି ଇଏ ବଦଲା। ये लोगो डिजाइन कराଯାଇଥିଲା ଏବଂ ये लोगो को दुई भारतीय जवान डिजाइन କରିଥିଲେ। ଖୁବ ସୁନ୍ଦର ଭାବରେ, ଖୁବ ସରଳ ଭାବରେ ये ଲୋଗୋକୁ ଡିଜାଇନ କରାଯାଇଥିଲା। କିନ୍ତୁ ଏ ଲୋଗୋର ଯଦି ଆପଣ ଅର୍ଥ ବୁଝିବେ ତାହେଲେ ଏହା ଖୁବ ଶକ୍ତିଶାଳୀ ଅର୍ଥ, କାରଣ ଇଏ ହେଉଛି ସେ ସିନ୍ଦୁର, ଯେଉଁ ସିନ୍ଦୁରର ଶକ୍ତି କ'ଣ ରହୁଛି, ଯେଉଁ ସିନ୍ଦୁର ସଧବା ମହିଳାଙ୍କର ପ୍ରତୀକ। ଯେତେବେଳେ ଆତଙ୍କବାଦୀମାନେ ଆଖି ସାମ୍ନାରେ ସ୍ୱାମୀମାନଙ୍କୁ ମାରିଥିଲେ, ସ୍ତ୍ରୀମାନେ ତାଙ୍କ ବଦଲା, ଯେଉଁ ବଦଲା ଚାହୁଁଥିଲା ଭାରତ ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ କି ଯୋଉଠି ବି ଥାନ୍ତୁ ନା କାହିଁକି ଆତଙ୍କବାଦୀ, ପାତାଳରେ ଥିଲେ ମଧ୍ୟ ତାଙ୍କୁ ଖୋଜି ବାହାର କରାଯିବ ଏବଂ ଉପଯୁକ୍ତ ଶାସ୍ତି ଦିଆଯିବ, ଠିକ୍ ସେୟା ହିଁ ଦେଖିବାକୁ ମିଳିଛି। ଏ ଅପରେସନ ସିନ୍ଦୁର ସଫଳତାର ସହିତ ଶେଷ ହୋଇଛି ସତ, କିନ୍ତୁ ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ବର୍ତ୍ତମାନ ସମୟରେ ସେ ବଡ଼ ଖବର, ଯେଉଁ ବଡ଼ ଖବର ଉପରେ ନଜର ରହୁଛି, କେଉଁଭଳି ଭାବରେ ଅପରେସନ ସିନ୍ଦୁର, ଇଏ ଅପରେସନ ସିନ୍ଦୁର ଲୋଗୋକୁ ଉନ୍ମୋଚନ କରାଯାଇଛି ଏବଂ ଯେତେବେଳେ ଲୋଗୋକୁ ଉନ୍ମୋଚନ କରାଯାଇଥିଲା ୟା ପଛର ସତ କ'ଣ ରହିଥିଲା, ଇଏ ଲୋଗୋକୁ କିଏ ନିର୍ମାଣ କରିଥିଲା, ସମସ୍ତଙ୍କ ଭିତରେ ସେ ଗୋଟିଏ କଥା ଥିଲା କି ଏ ଲୋଗୋକୁ କୌଣସି ବିଜ୍ଞାପନ ସଂସ୍ଥା ଦ୍ୱାରା ଡିଜାଇନ କରାଯାଇଥିବ, କିନ୍ତୁ ଏ ଲୋଗୋକୁ ଦୁଇ ଯବାନ ଯିଏକି ଡିଜାଇନ କରିଥିବା ନେଇ ଦେଖିବାକୁ ମିଳିଛି। ମେଜର ସମୀର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅପରେସନ ସିନ୍ଦୁର ସଫଳତାର ସହିତ ସମାପ୍ତ ଘଟିଛି, କିନ୍ତୁ ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଅପରେସନ ସିନ୍ଦୁର ସମାପ୍ତ ହୋଇନାହିଁ, ବର୍ତ୍ତମାନ ସମୟରେ ସ୍ଥଗିତ ରହିଛି। ଯଦି ଆଗାମୀ ସମୟରେ ଆତଙ୍କବାଦୀମାନେ ଭାରତ ଉପରକୁ ଆଖି ଉଠାଇ ଦେଖିବା ପାଇଁ ଚେଷ୍ଟା କରନ୍ତି, ତାର ଉଚିତ ଜବାବ ମଧ୍ୟ ଦିଆଯିବ। କିନ୍ତୁ ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ରହିଥିଲା, ଅପରେସନ ସିନ୍ଦୁର ଯେଉଁ ଲୋଗୋ, ଇଏ ଲୋଗୋକୁ କିଏ ଡିଜାଇନ କରିଥିବ? ଏବଂ ଆଜି ଇଏ ଦୁଇ ଚେହେରା ସାମ୍ନାକୁ ଆସୁଛି, ଦୁଇ ଜଣ ଭାରତୀୟ ଯବାନ ଇଏ ଲୋଗୋକୁ ଡିଜାଇନ କରିଛନ୍ତି। କିନ୍ତୁ ଏ ଲୋଗୋକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏକ ସରଳ ଲୋଗୋ ହୋଇଥାଇପାରେ, କିନ୍ତୁ ଇଏ ଲୋଗୋ ଯେ କେତେ ଶକ୍ତିଶାଳୀ ତାହା ଦେଖିଲେ ହିଁ ସ୍ପଷ୍ଟ ଭାବରେ ଜଣାପଡୁଛି। ଶ୍ରୀଯୁକ୍ତ ସ୍ୱାଇଁ।
ଦେଖନ୍ତୁ, ଏ ଲୋଗୋରେ କେତେ ମିନିଂ ରହିଛି ଏଥିରେ ଆମେ ଜାଣିପାରିବା କି ସିନ୍ଦୁର ରଙ୍ଗ ହଉଛି ନାଲି ଆଉ ସିନ୍ଦୁର ପ୍ରତୀକ ହଉଛି ସୁହାଗର। ସୋ ଦିଟା ଯାକ ଜିନିଷ ପାକିସ୍ତାନ ଆମ ବିରୁଦ୍ଧରେ କରିଥିଲା। ସିଏ ଆମର ରକ୍ତ ବୁହାଇଥିଲା ଆଉ ଆମର ସୁହାଗ ଛଡ଼େଇଥିଲା। ତ ଇଏ ଗୋଟେ ସିଗ୍ନାଲ ଆମର ଦିଆହେଲା ଏଇଟା କି ଆମର ସିନ୍ଦୁର ତମେ ନେଇଛ, ତାର ମୂଲ୍ୟ ତମେ ରକ୍ତରେ ଚୁକେଇବ। ତ ଇଏ ଛୋଟ ଜିନିଷ ହେଇପାରେ ଗୋଟେ ଲୋଗୋ, ଲେକିନ ତାର ଅର୍ଥ କେତେ ଡିପ୍ ସେଇଟା ବୁଝିବାକୁ ଆମକୁ ପଡିବ। ତାପରେ ସେକେଣ୍ଡଲି ଆପଣ ଦେଖନ୍ତୁ, ସିନ୍ଦୁର ଅର୍ଥ ଆମେ ବୁଝିପାରୁଛୁ, ଲେକିନ ଦୁଶ୍ମନ ତା ଅର୍ଥ ବୁଝିବାକୁ ତାକୁ ବହୁତ ସମୟ ଲାଗିବ କି ସୁହାଗର ବଦଲା ରକ୍ତରେ ନିଆଯିବ ଆଉ ଆମର ସୈନ୍ୟମାନେ ତାକୁ ସେମିତି କରେକ୍ଟ କରିକିରି ତାର ପ୍ରତିଶୋଧ ନେଇଛନ୍ତି।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ବର୍ତ୍ତମାନ ସମୟରେ ଇଏ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଇଛି, ୟାର ଭିତରେ ସାମ୍ନାକୁ ଆସିଛି ଅପରେସନ ସିନ୍ଦୁର ଲୋଗୋ ପଛର ଇଏ ଦୁଇ ଚେହେରା। ଯେମିତିକି ଆମେ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେଉଁ କଥା କୁହାଯାଉଥିଲା କି ଏ ଲୋଗୋକୁ ହୁଏତ କୌଣସି ବିଜ୍ଞାପନ ଡିଜାଇନର ମାନେ ଡିଜାଇନ କରିଥିବେ, କିନ୍ତୁ ନା, ଇଏ ଡିଜାଇନ କରିଛନ୍ତି ଦୁଇ ଜଣ ଯବାନ ଏବଂ ସେ ଦୁଇ ଜଣ ଯବାନ ହେଉଛନ୍ତି ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରିନ୍ଦର ସିଂ। ଏଠୁ ଗୋଟେ କଥା କୁହାଯାଇପାରେ, ଭାରତୀୟ ସେନା ଯେ ଶକ୍ତିଶାଳୀ ଏକଥା ମଧ୍ୟ ସାରା ବିଶ୍ୱ ଜାଣିଛି, କିନ୍ତୁ ତା ସହିତ ମଧ୍ୟ କେତେ କ୍ରିଏଟିଭ ତା ମଧ୍ୟ ଏଠି ଦେଖିବାକୁ ମିଳୁଛି।
ନିଶ୍ଚିତ, ଆପଣ ଦେଖନ୍ତୁ, ମୋଦି ସରକାରଙ୍କର ଯୋଉ ଗୋଟାଏ ଗୋଟେ ମନ୍ତବ୍ୟ ରହିଛି କି ଆମେ ଆମର ନିଜ ଭିତର ଯୋଉ ଟ୍ୟାଲେଣ୍ଟଟାକୁ ତାକୁ ଉଜାଗର କରିବା। ଯେତେବେଳେ ଅପରେସନ ସିନ୍ଦୁରକୁ କିଏ ଲିଡ୍ କରୁଛି? ଆର୍ମି। ଯଦି ତାଙ୍କୁ ଆମେ ଏ କାମଟା ଦିଆଯିବ ତ ସିଏ ଏହାକୁ ଭଲ ଭାବରେ କରିପାରିବେ। ଆଉ ଦେଖେଇ ଦେଇଛନ୍ତି କି ତାଙ୍କ ପାଖରେ ଟ୍ୟାଲେଣ୍ଟ ଆଉ କ୍ରିଏଟିଭନେସର କିଛି କମି ନାହିଁ। ଆଉ ସେ ଯୋଉ ପ୍ରକାର ଏ ଡିଜାଇନଟା ତିଆରି କଲେ, ସେଥିରେ ଯୋଉ ସିଗ୍ନାଲଟା ଯାଉଛି, ଯୋଉ ମେସେଜଟା ଦୁଶ୍ମନକୁ ଯାଉଛି କି ଆମ ଦେଶବାସୀକୁ ଯୋଉ ମେସେଜଟା ଯାଉଛି, ସେଇଟା ବହୁତ ସଟଲ ବଟ୍ ବହୁତ ସେ ପାୱାରଫୁଲ। ସେଥିରେ ଆମକୁ ଜଣା ପଡୁଛି କି ଆମର ସୈନ୍ୟମାନେ ସିନ୍ଦୁରର ମହତ୍ଵ କଣ ଆମ ପାଇଁ ଆଉ ଆମେ ତା ପାଇଁ କୋଉ ଯାଏ ଯାଇପାରିବୁ। ତାର ନିଶ୍ଚିନ୍ତ ପାକିସ୍ତାନ ଯୋଉ ଦୁଃସାହସ କରିଛି, ଧର୍ମ ପଚାରିକିରି ଯୋଉ ପ୍ରକାର ଆମର ସ୍ତ୍ରୀ ମାନଙ୍କର ସୁହାଗ ଛଡେଇଛି, ତାକୁ କେମିତି ପ୍ରକାର ତାର ବଦଲା ନିଆଯିବ, କେମିତି ପ୍ରକାର ଆର୍ମି ନେଇପାରେ। ଷ୍ଟାର୍ଟିଂ ଫ୍ରମ ବିଜ୍ଞାପନଠୁ ନେଇକିରି ତାଙ୍କର ସୈନିକ ଅଡ୍ଡାକୁ ଉଡିଆଠୁ ନେଇକି ତାଙ୍କ ସନ୍ତ୍ରାସବାଦୀଙ୍କର ଯୋଉ ମେନ୍ ଠିକାନା ହେଡକ୍ୱାର୍ଟର୍ସକୁ ବର୍ବାଦ କରେ, ତାଙ୍କର ଏୟାର ବେସ୍ଠୁ ନେଇକିରି ଯାହା ବି ଆମ କାରବାଇ କରାଯାଇଛି, ସେଇଟା ପୁରା ଇନହାଉସ ଆମର ହିଁ ଲୋକ କରିଛନ୍ତି, ଷ୍ଟାର୍ଟିଂ ଫ୍ରମ ବିଜ୍ଞାପନଠୁ ନେଇକିରି ରିଜଲ୍ଟ ଯାଏ। ତ ଏଇଟା ଦେଖାଉଛି କି ଆମେ ସ୍ୱୟଂ ସକ୍ଷମ। ସେ ଆମର ପ୍ରୋଟେକ୍ସନ ଡିଫେନ୍ସିଭ ଫୋର୍ସେସ୍ ହଉ କି ଆମର ଏୟାର ଡିଫେନ୍ସ ସିଷ୍ଟମ ହଉ କିମ୍ବା ସଠିକ ତରିକାରେ ଦୁଶ୍ମନକୁ ନେସ୍ତନାବୁଦ କରିବାର ହଉ, ସବୁଥିରେ ଆମେ ସକ୍ଷମ। ଆମେ ଇନହାଉସ ସବୁ ଜିନିଷ କରିପାରିବୁ।
ନିହାତି ଭାବରେ ସବୁଥିରେ ସକ୍ଷମ ଯାହାକି ଦେଖିବାକୁ ମିଳୁଛି ଏବଂ ଯେଉଁ ଲୋଗୋକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଥିଲା, ଲୋଗୋ ପଛରେ ଯେଉଁ ଦୁଇ ଚେହେରା ରହିଛନ୍ତି ସେ ଦୁଇ ଚେହେରା ମଧ୍ୟ ଆଜି ସାମ୍ନାକୁ ଆସିସାରିଛି, ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିଶ ଗୁପ୍ତା ଏବଂ ହାବିଲଦାର ସୁରେନ୍ଦର ସିଂ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଦେଶରେ କରୋନା ମାମଲା ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି। ପୁଣି ଥରେ କରୋନା କିଭଳି ଭାବରେ କାୟା ବିସ୍ତାର କରୁଛି ତାହା ଦେଖିବାକୁ ମିଳୁଛି। 1100 ଟପିଲାଣି ସଂକ୍ରମିତଙ୍କର ସଂଖ୍ୟା। ସେପଟେ ଏମ୍ସ ପାଟନାରେ ଦୁଇ ଜଣ ଡାକ୍ତର କରୋନାରେ ସଂକ୍ରମିତ ହୋଇଥିବା ନେଇ ସୂଚନା ମିଳୁଛି। ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ବସିବ ବୈଠକ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀମାନେ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଏଣ୍ଟରେ କେବଳ ଥଣ୍ଡା କାଶ ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଭୟଭୀତ ନ ହେବା ପାଇଁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ଦେଶରେ ଓମିକ୍ରନ 4 ଉପପ୍ରଜାତି ଚିହ୍ନଟ ହୋଇଛି। ସକ୍ରିୟ ମାମଲା 1000ରୁ ଅଧିକ ରହିଛି। ଦେଶରେ କରୋନା ସଂକ୍ରମିତଙ୍କର ସଂଖ୍ୟା କିଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି ତାହା ଦେଖିବାକୁ ମିଳୁଛି। ଓମିକ୍ରନ୍ 4 ଉପପ୍ରଜାତି ଚିହ୍ନଟ ହୋଇଛି। ଦେଶରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି। ସକ୍ରିୟ ମାମଲା 1000ରୁ ଅଧିକ ରହୁଛି, ଯାହା କୁହାଯାଉଛି। ବର୍ତ୍ତମାନ ସମୟରେ ଆକ୍ଟିଭ କେସ୍ 1000ରୁ ଅଧିକ। କେରଳ, ମହାରାଷ୍ଟ୍ର, ଦିଲ୍ଲୀରେ ସଂକ୍ରମଣ ଉପର ମୁହାଁ ରହୁଛି। ବିଶେଷ ଭାବରେ କେରଳ, ମହାରାଷ୍ଟ୍ର ଏବଂ ଦିଲ୍ଲୀ। କେରଳରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡ ବ୍ୟାପିଥିଲା ସେତେବେଳେ ମଧ୍ୟ କେରଳ, ମହାରାଷ୍ଟ୍ର, ପୁନେ, ଦିଲ୍ଲୀ ଏସବୁ ସ୍ଥାନରେ ଅଧିକ ମାତ୍ରାରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ। କେରଳରେ 430 ସଂକ୍ରମିତ ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ରିପୋର୍ଟ ସାମ୍ନାକୁ ଆସୁଛି। ମହାରାଷ୍ଟ୍ରରେ 209 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଯଦି ଦେଖିବା ତାହେଲେ ଦିଲ୍ଲୀରେ 104 ସକ୍ରିୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯାହାକି ଚିନ୍ତା ବଢ଼ାଉଛି ସରକାରଙ୍କର। ଗୁଜରାଟରେ 83, କର୍ଣ୍ଣାଟକରେ 87 ଜଣ, 47 ଜଣ ବର୍ତ୍ତମାନ ସମୟରେ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଉତ୍ତରପ୍ରଦେଶରେ 15ଟି ମାମଲା ଚିହ୍ନଟ ହୋଇଥିବା ନେଇ କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା ସାରା ଦେଶରୁ ଏଭଳି ରିପୋର୍ଟ ସାମ୍ନାକୁ ଆସୁଛି ଯେଉଁଠି ମାମଲା ଚିହ୍ନଟ ହୋଇଛନ୍ତି। ପଶ୍ଚିମବଙ୍ଗରେ 12ଟି ମାମଲା ଚିହ୍ନଟ ହୋଇଛି ଏପର୍ଯ୍ୟନ୍ତ। କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା, ଇଏ କୋଭିଡର ଗ୍ରାଫ କେମିତି ବୃଦ୍ଧି ପାଉଛି ତାହା ଦେଖିବାକୁ ମିଳୁଛି। ଓଡ଼ିଶାରେ ଆଜି 5 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଧୀରେ ଧୀରେ କୋଭିଡ ତାର କାୟା ବିସ୍ତାର କରୁଛି। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛି, ଯାହାକି ଓଡ଼ିଶା ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ। କାରଣ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢୁଛି, କୋଭିଡ ପୁଣି ଥରେ କାୟା ବିସ୍ତାର କରୁଛି। ପୁଣି ଥରେ ଯେମିତି ଆମେ ନୀତି ନିୟମକୁ ମାନିଥିଲେ କିଛି ବର୍ଷ ତଳେ, ପୁଣି ଥରେ ସେମିତି କରିବା ପାଇଁ ପଡ଼ିପାରେ, ଏଭଳି ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି।
खुद को सेफ रखने के लिए, जैसा कि कोविड के और अन्य भी बीमारियों के संक्रामक रोगों के नियम हैं कि एक डिस्टेंस बनाए रखें आपस में, मास्क का प्रयोग करें, सैनिटाइज़र का प्रयोग करें और हाथ अपने धोते रहें।
टेस्टिंग शुरू हुई अपने?
टेस्टिंग हम अभी शुरू करवा रहे हैं।
ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ପରିକ୍ରମା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଅପରେସନ ସିନ୍ଦୁର। କେବଳ ପାକିସ୍ତାନରେ ଆଡ୍ଡା ଜମାଇଥିବା ଆତଙ୍କବାଦୀଙ୍କ ଠିକଣାର ଧ୍ୱଂସ ହୋଇନି, ପାକ୍ ଏୟାରବେସ୍ ମଧ୍ୟ ମାଟିରେ ମିଶିଛି। ଧ୍ୱଂସ ଲୀଳାର ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଛି। ତେବେ ଯାହା କୁହାଯାଉଛି, ଇଏ ହେଉଛି ସେ ଚିତ୍ର। ପାକ୍ ସେନାର ମେରୁଦଣ୍ଡ କୁହାଯାଉଥିବା ନୁରଖାନ ଏବଂ ମୁରିଦ ଏୟାରବେସ୍କୁ ଧ୍ୱଂସ କରିଛି ଭାରତ। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଅନ୍ୟପଟେ ପୂର୍ବରୁ ଭିଡିଓ ଜାରି ହୋଇଥିବା ବେଳେ ଏବେ ସାମ୍ନାକୁ ଆସିଛି ସାଟେଲାଇଟ୍ ଇମେଜ। ପାକିସ୍ତାନ ଚକୱାଲରେ ଥିବା ମୁରିଦ ଏୟାରବେସ୍ ରହିଛି, ଯାହାକି ରାୱଲପିଣ୍ଡିରେ ଥିବା ନୁରଖାନ ଏୟାରବେସ୍ କେମିତି ଧ୍ୱଂସ ହୋଇଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଉଭୟ ଏୟାରବେସ୍ ଧ୍ୱଂସର ଚିତ୍ର ସାଟେଲାଇଟ୍ରେ କଏଦ କରାଯାଇଛି। ପାକ୍ ସେନା ମୁଖ୍ୟାଳୟଠାରୁ କେବଳ 10 କିଲୋମିଟର ଦୂରରେ ରହୁଛି ଏହା। ଏଠାରେ ପାକ୍ ସେନା ପ୍ରତିରକ୍ଷା ଉପକରଣ, ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଠୁଳ କରିଥିଲା। ତେବେ ଆକ୍ରମଣରେ ପାକିସ୍ତାନ ଭାରି ମାତ୍ରାରେ କ୍ଷତି ସହିଥିବା ପ୍ରମାଣ ମଧ୍ୟ ଇଏ ଭିଜୁଆଲ ଦେଉଛି, ଏକଥା ସ୍ପଷ୍ଟ ହୋଇସାରିଛି। ଆତଙ୍କୀ ଆଡ୍ଡା ସହିତ ପାକ୍ ଏୟାରବେସ୍ ଧ୍ୱଂସ ହୋଇଥିଲା, ଯେଉଁ ଧ୍ୱଂସର ଚିତ୍ର ଆସିଥିଲା ଏବଂ ଆଜି ତାର ସାଟେଲାଇଟ୍ ଇମେଜ ସାମ୍ନାକୁ ଆସୁଛି। ସାଟେଲାଇଟର ଇଏ ଫଟୋ। ଏଥିରୁ ଗୋଟିଏ କଥା କୁହାଯାଇପାରେ କି ପାକିସ୍ତାନ କେତେ ମାତ୍ରାରେ କ୍ଷତି ସହିଛି। ଭାରତ ଆଡ଼କୁ ଆଖି ଉଠାଇ ଚାହିଁଥିଲା ଏବଂ ଭାରତ ତାର ନିଦକୁ ହଜାଇ ଦେଇଛି। ଘନ ଘନ ଇଏ ମିସାଇଲରେ ଯେତେବେଳେ ଆଟାକ୍ କରାଯାଇଛି, ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। 9ଟି ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି, ତା ସହିତ ଏୟାରବେସ୍ ଧ୍ୱଂସ ସ୍ତୂପରେ ପାଲଟି ଯାଇଛି। ଏବଂ ଇଏ ସବୁ ଭିତରେ ସେ ଗୋଟିଏ କଥା କୁହାଯାଇପାରେ, ଇଏ ହେଉଛି ଭାରତୀୟ ସେନାର ପରାକ୍ରମ, ଇଏ ହେଉଛି ଭାରତୀୟ ସେନାର ଶକ୍ତି। ଯେତେବେଳେ ଭାରତୀୟ ମହିଳାଙ୍କର ସାମ୍ନାରେ, ଭାରତୀୟ ନାରୀଙ୍କ ସାମ୍ନାରେ ତାଙ୍କର ସ୍ୱାମୀମାନଙ୍କୁ ହତ୍ୟା କରାଯାଇଥିଲା, ଧର୍ମ ପଚାରି ହତ୍ୟା କରାଯାଇଥିଲା ଏବଂ ତାର କର୍ମଫଳ କ'ଣ ହେବ ପାକିସ୍ତାନ ଜାଣିନଥିଲା। ଇଏ ହେଉଛି ତା କର୍ମଫଳର ଚିତ୍ର, ଯାହାକି ବର୍ତ୍ତମାନ ସମୟରେ ଆପଣ ସ୍କ୍ରିନ୍ରେ ଦେଖୁଛନ୍ତି। ଇଏ ହେଉଛି ସାଟେଲାଇଟ୍ ଇମେଜ, ଯେତେବେଳେ ପାକିସ୍ତାନ ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଏହାର ଅନେକ ଏୟାରବେସ୍ ଧ୍ୱଂସସ୍ତୂପ ପାଲଟି ସାରିଛି, ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇସାରିଛି, ତାର ଇମେଜ ସାଟେଲାଇଟ୍ ଚିତ୍ର ସାମ୍ନାକୁ ଆସୁଛି। ଆସନ୍ତାକାଲିଠାରୁ ମୋଦିଙ୍କର ମାରାଥନ ଗସ୍ତ। ଚାରିଟି ରାଜ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ୍ ଗସ୍ତ କରିବେ ମୋଦି। ଏହା ସହିତ 69,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ମଧ୍ୟ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ମୋଦିଙ୍କର ସିକିମ୍ ଯିବାର କାର୍ଯ୍ୟକ୍ରମ ରହିଛି। ସିକିମ୍ରେ ସିକିମ୍ 50 କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ନାମଚି ଜିଲ୍ଲାର 750 କୋଟି ବ୍ୟୟରେ ନିର୍ମିତ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ। ଏହାପରେ ସିକିମ୍ରୁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୋଦି। କୁଚ ବେହେର ଜିଲ୍ଲାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ ସେଠାରୁ ବିହାର ଗସ୍ତରେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ 1200 କୋଟି ଟଙ୍କାର ନୂଆ ଟର୍ମିନାଲ ଉଦ୍ଘାଟନ କରିବେ। ଏହା ସହିତ 1410 କୋଟି ଟଙ୍କାରେ ନିର୍ମିତ ବୃହତ୍ ବିମାନ ବନ୍ଦରର ନୂଆ ସିଭିଲ ଏନକ୍ଲେଭର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ବିହାରରେ ରାତ୍ରିଯାପନ କରିବେ। 30 ତାରିଖ 11ଟାରେ ପ୍ରଧାନମନ୍ତ୍ରୀ ବିହାର କରକାଟ ଜିଲ୍ଲାର 48,520 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।